ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି ଆସି ପହଞ୍ଚିଛି ପୁରୀକୁ। ଆଉ ପୁରୀରେ ଆପଣମାନେ ଦେଖିପାରୁଥିବେ ଏଇ ଜାଗା କେଉଁଟା। ତ ଆମେ ଆଜି ଦୁଇ ଜଣ ବହୁତ ଦିନ ପରେ ଆମେ ଆସିଛୁ ଶ୍ରୀମନ୍ଦିରକୁ, ଯାଉଛୁ ଏବେ। ଅଧ ଅଧ ରାସ୍ତାରେ ଆମେ ହେଇଛୁ। ତ ଦେଖିପାରୁଥିବେ, ଆମେ ଯାଉଛୁ ସିଧା ମନ୍ଦିରକୁ। ମନ୍ଦିର ଠାକୁର ସାଙ୍ଗମାନେ, ତ ଦେଖିପାରୁଥିବେ ଆମେ ଏବେ ଶ୍ରୀମନ୍ଦିରରେ ପହଞ୍ଚି ଯାଇଛୁ, ଆପଣ ଦେଖୁଥିବେ। ତ ଏଇ ଦେଖନ୍ତୁ, ରଥ ଏବେ ଖୋଲା ଚାଲିଛି। ଆଉ କେତେ ଗହଳି ହେଇଛି ଦେଖିପାରୁଥିବେ ଆପଣ। ଆମେ ବି ପୁରା ଗରମରେ ବାଇକରେ ଆସୁ ଆସୁ 60 କିଲୋମିଟର ଦୂର ଆମେ ପୁରା ଗରମରେ ପୁରା ଅବସ୍ଥା ଢିଲା ହେଇଛି ଆମର ବି। ଦେଖିପାରୁଥିବେ, ଚେହେରା ଫେରା ତ ନାହିଁ, ଦେଖିପାରୁଥିବେ। ଚାରି ରଥ ଭଳିଆ ଜଣାପଡୁଛି ଶ୍ରୀ ଜଗନ୍ନାଥ ମନ୍ଦିର। ପଛପଟେ ଯୋଉଟା ଅଛି ସେଇଟା ହେଲା ଶ୍ରୀ ଜଗନ୍ନାଥ ମନ୍ଦିର, ଯୋଉଟା ସବୁଦିନ ଥାଏ। ଆଉ ଏଇ ତିନିଟା ହେଲା ଏଇ ଗୋଟେ ରଥ ତିଆରି ହେଇଥିଲା। ରଥ ଏବେ ଖୋଲା ସରିଗଲାଣି। ଆଉ ଲୋକ ଦେଖୁଥିବେ, ଲୋକ ବହୁତ ଅଛନ୍ତି ଏଇଠି, ବହୁତ ଭିଡ଼, ବହୁତ। ଇଏ ସବୁ ଦୋକାନ ବଜାର। ଆପଣମାନଙ୍କୁ ଚାରି ଦ୍ୱାର ଦେଖେଇବି ଜଗନ୍ନାଥ ଧାମର। ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ଯେ ଚାରି ଧାମର ନାଁ କ'ଣ କ'ଣ ହେଇଛି ବୋଲିକି ଆପଣ ଜଣେଇବେ ନିହାତି। ତ ଏଇଟା ହେଲା ଆମର ପ୍ରଥମ ଯୋଉଟା ଦ୍ୱାର ଅଛି, ଏଇଟା ଦେଖି ନିଅନ୍ତୁ। ଏହାର ନାଁ କ'ଣ ଟିକେ କହିବେ ଆପଣ। ତାପରେ ମୁଁ ଚାରି ଚାରି ଦିଗରେ ବୁଲେଇବି ଆପଣଙ୍କୁ, ସେ ନାଁ ଗୁଡ଼ାକ କମେଣ୍ଟରେ ଆପଣ ଜଣେଇବେ, ଚାରି ଦ୍ୱାର ନାଁ କ'ଣ କ'ଣ ଅଛି। କାଉଁରୀବାଲା ଭାଇ ଭଉଣୀମାନେ ବହୁତ ଲୋକ ଯିବା ଆସିବା କରୁଛନ୍ତି। ଏପଟେ କୋଉଠି ଶିବ ମନ୍ଦିର ଅଛି ମୁଁ ତ ଜାଣିନି, ମୁଁ ଏବେ ନୂଆ ନୂଆ ଆସିଛି ଏଇଠି, ମୋତେ ଏତେ ଜଣା ନାହିଁ। ଆଉ ଲୋକମାନଙ୍କୁ ଦେଖିପାରୁଥିବେ ଭିତର ପଟେ। ଇଏ ହେଲା କାଉରିଆ ଭାଇମାନଙ୍କର ଭାର। ଏଇଠି ନଡ଼ିଆ ଆଉ ଆମର ଫୁଲ, ଶିବଙ୍କର ମଥାରେ ଦବା ଆମର ବେଲପତ୍ର ଆଉ ଭାର ନେଇକି ଯାଉଛନ୍ତି। ଆଉ ଇଏ ହେଲା ଆମର ଜଗନ୍ନାଥ ମନ୍ଦିର ପୁରୀ। ଆଉ ଭାଇ ଖରା, ଖରା ମାନେ ଯୋଉ ଖରା ଆଉ କିଛି କୁହନ୍ତୁନି, ଚାଲିବା ପାଇଁ କଷ୍ଟ ହଉଛି ଆମର। ଏଇଠି କ'ଣ କେଜାଣି ବିଛେଇଛନ୍ତି ଏଗୁଡ଼ା ଦେଖିପାରୁଥିବେ ଆପଣ। ଆଉ ସେସବୁ ହେଲା କାଉରିଆ ଭାଇମାନଙ୍କର ସବୁ ଭାର ଦେଖିପାରୁଥିବେ। ଆଉ ଏଇଠି ଯୋଉ ଖରା, ଏଇଠି ନା ପାଦରେ ଖାଲି ପାଦରେ ଚାଲି ଯାଉଛି ନା କ'ଣ ହଉଛି, ଏ ଦେଖିନିଅନ୍ତୁ। ଇଏ ହେଲା ଆମର ଶ୍ରୀ ଜଗନ୍ନାଥ। ଆମେ ଯାଉଛେ। ଏଇଟା କୋଉ ମନ୍ଦିର ଆପଣମାନେ ଯଦି ଆସିଥିବେ ପୁରୀକୁ ତାହେଲେ କୁହନ୍ତି ଏଇଟା କୋଉ ମନ୍ଦିର, ଆପଣମାନେ ଜାଣିଥିବେ। ଏବେ ଆମେ ଯାଉଛୁ ଶ୍ରୀ ଜଗନ୍ନାଥ ମନ୍ଦିର ବାମ ପାର୍ଶ୍ୱ ରାସ୍ତା। ଏଇଟା କୋଉ, ଏହାର ନାଁ କ'ଣ ଏଇ ଦ୍ୱାରର, ଆପଣମାନେ ଭିଡ଼ିଓରେ ଜଣେଇବେ କମେଣ୍ଟ ମାଧ୍ୟମରେ। ବାମ ପାର୍ଶ୍ୱରେ ଯେଉଁ ଦ୍ୱାର ଅଛି ସେଇ ଦ୍ୱାରରେ ଏଇଟା ନାଁ କ'ଣ ଆପଣ ଜଣାନ୍ତୁ। ଏଇଟା ହେଲା ଜୋତା ଷ୍ଟାଣ୍ଡ, ଯେଉଁ ବାମ ପାର୍ଶ୍ୱରେ ଦ୍ୱାର ଅଛି ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯିବା ପଶିବା ପାଇଁ। ତା ଆଉ ଟିକେ ବାଁ ପଟେ ହେଲା ଏଇଟା ଫ୍ରି ଜୋତା ଷ୍ଟାଣ୍ଡ। ଆପଣ ଏଠି ବିନା ଶୁଳ୍କରେ ଏଇଠି ଆସିକି ଜୋତା ଷ୍ଟାଣ୍ଡ ଅଛି, ଏଇଠି ଦେଇପାରିବେ ଆପଣ।
ଶୋଇପଡ଼େ, କିଛି ହବନି। ଠାକୁର ଭିତରେ ଅଛନ୍ତି ତ, ଠାକୁର ପାଖରେ ବସ।
ଆପଣ ଆସିଲେ ଏଇଠି ଫ୍ରିରେ ଆପଣ ଜୋତା ରଖିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଏ ପଛପଟେ ଯେଉଁ ଆମର ଶ୍ରୀମନ୍ଦିର ପଛପଟ ଜାଗାଟା ବହୁତ ସୁନ୍ଦର ହେଇଛି। ଆପଣ ଦେଖିପାରୁଥିବେ ଏଇଠି ମହିଳା ଶୌଚାଳୟ ଅଛି, ସେବାୟତ ଶୌଚାଳୟ, ଆଉ ଯେଉଁ ପାର୍କ ଟାଇପ୍ର କରାହେଇଛି ଏଇଠି।
ଏଇଠି ବହୁତ ସୁନ୍ଦର ଦେଖାଯାଉଛି। କେଜାଣି ଲୋକମାନେ କ'ଣ କରୁଛନ୍ତି। ଆଉ ଏଇଠି ଦେଖନ୍ତୁ, ଲୋକମାନେ ଏପଟେ ବି ଭିଡ଼ ଅଛନ୍ତି ବହୁତ। ଦେଖନ୍ତୁ, ଆପଣଙ୍କୁ ସୁନ୍ଦର ଲାଗିବ। ଏ ପଛପଟକୁ ଆସିକି ଏପଟକୁ ଆପଣ ଯାଇପାରିବେ ଶ୍ରୀମନ୍ଦିରକୁ। ଏପଟେ ଲୋକ ବି ବହୁତ ଅଛନ୍ତି। ଆଜି ରବିବାର, ଆଜି ରବିବାର ଏଇସବୁ ଭିଡ଼ ଚାଲିଛି। ତ ସାଙ୍ଗମାନେ, ମୁଁ ଏବେ ପହଞ୍ଚି ଯାଇଛି ଆମର 3 ନମ୍ବର ଦ୍ୱାର। ଆପଣ ଦେଖିପାରୁଥିବେ ମୋ ପଛପଟେ। ତ ଆପଣମାନେ ଜଣାନ୍ତୁ, ଏଇ ଆମର ଯେଉଁ 3 ନମ୍ବର ଦ୍ୱାର ରହିଲା, ଏ ତିନି ନମ୍ବର ଦ୍ୱାରର ନାଁ କ'ଣ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆପଣ ଏସବୁ ଦେଖିପାରୁଥିବେ, ଲୋକମାନେ ଯାଉଛନ୍ତି। ଇଏ ହେଲା, ଆମେ ଏବେ ଯାଉଛୁ 4 ନମ୍ବର ଆମର ଶ୍ରୀ ଜଗନ୍ନାଥଙ୍କର ଦ୍ୱାର, ପ୍ରବେଶ ଦ୍ୱାର ଆପଣ ଦେଖୁଥିବେ। ଆଉ ଗହଳି ଦେଖନ୍ତୁ। ଇଏ ହେଲା ପାର୍କ ଭଳିଆ ତିଆରି କରାହେଇଛି, ସବୁ ଚାରିଆଡ଼େ ପାର୍କ ଭଳିଆ ତିଆରି କରାହେଇଛି, ଯୋଉଥିରେ ଲୋକମାନେ ବସା ଉଠା କରୁଛନ୍ତି। ମୁଁ ପହଞ୍ଚି ଯାଇଛି 4 ନମ୍ବର ଦ୍ୱାରକୁ। ଆପଣ ଏ ଦ୍ୱାରକୁ ଦେଖି କୁହନ୍ତୁ, ଆପଣ ଯଦି ଆସିଥିବେ ପୁରୀକୁ ତାହେଲେ ଏଇ 4 ନମ୍ବର ଦ୍ୱାର ନାମ କ'ଣ କୁହନ୍ତୁ। ଆଉ ଏପଟେ ଦେଖିପାରୁଥିବେ, ପରିବେଶ ବହୁତ ସଫାସୁତୁରା ଅଛି। ଦେଖନ୍ତୁ, ତଳେ ପଟେ ସବୁବେଳେ ଏପଟେ ସଫାସୁତୁରା ଚାଲିଛି। ଆପଣ ଦେଖନ୍ତୁ, ଭିତର ପଟେ ଦେଖନ୍ତୁ, ଲୋକମାନେ ବସିଛନ୍ତି ସମସ୍ତେ। ଦେଖିପାରୁଥିବେ, ଏଇଠି ସମସ୍ତେ ଯିବା ଆସିବା କରୁଛନ୍ତି। ଏଇଟା 4 ନମ୍ବର ଦ୍ୱାର। ତ ସାଙ୍ଗମାନେ, ଆମେ ଚାରି ଦ୍ୱାର ବୁଲି ବୁଲିକି ସବୁ ଦେଖେଇକି ଆମେ ବି ପୁରା ମାନେ ହାଲିଆ ହେଇଯାଇଛୁ। ଆପଣ ଜାଣିପାରୁଥିବେ, ଆମ ଚେହେରା ତ ଯାହା ହେଇଥିବ ଆପଣ ଜାଣିପାରୁଥିବେ। ଦେଖନ୍ତୁ, ଏବେ ଆମେ ଯାଉଛୁ ସାମ୍ନା ପଟକୁ, ସାମ୍ନା ପଟ ଦ୍ୱାରକୁ। ଆଉ ଆପଣ ଜଣାନ୍ତୁ, ଏଇ ଚାରି ଯେଉଁ ଦ୍ୱାର ଥିଲା, ସେ ଦ୍ୱାରର ନାମ କ'ଣ କ'ଣ? ଆଉ ଆମରି ଭିଡ଼ିଓ ଦେଖିବାକୁ, ଏଇ ଭିଡ଼ିଓରେ ବନି ରହିବା ପାଇଁ, ଏଇ ଚ୍ୟାନେଲରେ ବନି ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ସହିତ ବନି ରୁହନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ।